ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ ବ୍ଲାକ୍ ଟାଇଗର ସଫାରୀ। ଭାରତରେ ସମୁଦାୟ 55ଟି ଟାଇଗର ସଫାରୀ ଅଛି, କିନ୍ତୁ ବ୍ଲାକ୍ ଟାଇଗର ସଫାରୀ ନାହିଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ପରିକଳ୍ପନା କରାଯାଇଛି। 100 ଏକର ଜାଗା ଉପରେ ଏହି ବ୍ଲାକ୍ ଟାଇଗର ସଫାରୀ ତିଆରି କରାଯିବ। ଏଥିପାଇଁ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିସାରିଛି। ବାରିପଦା ନିକଟସ୍ଥ ମଞ୍ଚାବେଡ଼ାରେ ହେବ ଏହି ବ୍ଲାକ୍ ଟାଇଗର ସଫାରୀ। ନନ୍ଦନକାନନରେ ଥିବା କଳାବାଘ ସହିତ କଳା ବାଘ ଜିନ୍ ଥିବା ଆଉ 5ଟି ବାଘଙ୍କୁ ସେହି ସଫାରୀରେ ଛଡ଼ାଯିବ। ଏଥିପାଇଁ ସବୁ ପ୍ରକ୍ରିୟା ଶେଷ ହୋଇଥିବା ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ଏଥିପାଇଁ ଆପାତତଃ ଅନୁମୋଦନ ବି ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସଫାରୀ ପର୍ଯ୍ୟଟକଙ୍କ ବୁଲିବା ପାଇଁ ଉପଲବ୍ଧ ହେବ। ପର୍ଯ୍ୟଟକ ଶିମିଳିପାଳରେ କାଁ ଭାଁ ବାଘ ଦେଖୁଥିଲେ, ଏବେ କିନ୍ତୁ କଳା ବାଘ ଦେଖିପାରିବେ। ଏପରିକି ରାଞ୍ଚିରୁ ମଧ୍ୟ 2ଟି କଳା ବାଘ ଆସି ସେହି ସଫାରୀରେ ରହିବେ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କଳାବାଘ ସଫାରୀ ପାଖରେ ପ୍ରଥମ ଥର ପାଇଁ ଏକ ଜୁ ହସ୍ପିଟାଲ ମଧ୍ୟ କରାଯିବ। କୌଣସି ବାଘ ଅସୁସ୍ଥ ହେଲେ କିମ୍ବା ଆହତ ହେଲେ ଏହି ଜୁ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଇପାରିବ। ଅନ୍ୟ ରାଜ୍ୟର ଜଙ୍ଗଲ ଅପେକ୍ଷା ଓଡ଼ିଶା ଜଙ୍ଗଲକୁ ବାଘ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଶାର ଜଙ୍ଗଲରେ ପ୍ରଚୁର ପରିମାଣର ଖାଦ୍ୟ ଏବଂ ଘଞ୍ଚ ଜଙ୍ଗଲ ଥିବାରୁ ବାହାର ଲ୍ୟାଣ୍ଡସ୍କେପ୍ ବାଘ ଏବେ ଓଡ଼ିଶାକୁ ଆସୁଥିବା ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। ଦେଶର ପ୍ରଥମ କଳାବାଘ ସଫାରୀ ପାଇଁ ସେଣ୍ଟ୍ରାଲ ଜୁ ଅଥରିଟି CZA ଠାରୁ ସବୁଜ ସଂକେତ ମିଳିଛି।
ଶିମିଳିପାଳର ମଞ୍ଚାବେଡ଼ାରେ ଯେଉଁ ଆମର ଟାଇଗର ସଫାରୀଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇଥିପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। କିନ୍ତୁ ଯେଉଁ 99% ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରୀଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା NTCର ଅନୁମୋଦନ ମିଳିସାରିଛି। ଆମର CZA ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ CZର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି। ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବୁ। ଏବେ ଅଦଳ ବଦଳ ପ୍ରକ୍ରିୟାରେ ରାଞ୍ଚିରୁ ଆମେ 2ଟି ବାଘ ଆଣିଛୁ, ଗୋଟିଏ କଳା ବାଘ ଆଉ ଗୋଟେ କଳା ଜିନ୍ କ୍ୟାରି କରୁଥିବା ବାଘ। ସେଇଭଳିଆ ଆମର ନନ୍ଦନକାନନରେ ବି କିଛି ବାଘ ଅଛନ୍ତି ଯେଉଁମାନେ ସେଇ କଳା ବାଘର ଜିନ୍ ବି କ୍ୟାରି କରୁଛନ୍ତି। ସୋ ସେମାନଙ୍କୁ ସେଇଠିକି ନିଆଯିବ, କାରଣ ତାଙ୍କ ବ୍ରିଡ଼ିଂରୁ ଯଦି ବି ଆସିବେ ଛୁଆ ଯେଉଁଗୁଡ଼ିକ କଳା ବାଘ, ତାଙ୍କୁ ସେଠି ରଖାଯିବ। ତା ସହିତ ସେଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରୀଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ। ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।